Hello friends, welcome back to my channel Rima Odia କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମାଛ ଅଣ୍ଡାର ଗୋଟେ ରେସିପି, ମାଛ ଅଣ୍ଡା ଭଜା। ତ ଏଇଟା ମୁଇଁ ନେଇଛେଁ ମାଛର ଅଣ୍ଡା, ଆଉ ଏଥିରେ ଆଡ଼୍ କରବାର୍ ଲାଗି ମୁଇଁ ନେଇଛେଁ ଗୋଟେ ଅଣ୍ଡା। ଏଇଟା ଅଣ୍ଡା ଏଥିରେ ମିକ୍ସ କରବାର୍ ଦ୍ୱାରା ମାନେ ଆମର ଭଜାଟା ଟିକେ ସଫ୍ଟ ଲାଗ୍ସି। ଆଉ ମସଲା ଲାଗି ମୁଇଁ ଇନ ନେଇଛେଁ ଗୋଟେ ମୁଠା ଲେସୁନ, ତିନିଟା ଶୁଖା ଲଙ୍କା ଆଉ ଗୋଟେ ଚାମଚ ଇନ ଜିରା ନେଇଛେଁ। ଦେଖୁନ୍, ଆମର ମସଲାଟା ରେଡ଼ି ହେଇଗଲା। ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ଏବେ ଆମେ ଏଥିରେ ଟିକେ ହଳଦୀ ଆଡ଼୍ କର୍ମା, ଅଧା ଚାମଚ ହଳଦୀ, ଟେଷ୍ଟ ଅନୁସାରେ ଇନ ନୁନ୍ ଦେମା। ଆଉ ଆମେ ଯେନ୍ ବାଟି କରି ରଖିଛେଁ ମସଲା, ଏବେ ସେ ମସଲାକେ ଦେମା। ଆମେ ଭଲ କରି ପୁରା ମିଶେଇ ଦେମା। ଆମର ହଳଦୀ ଆଉ ନୁନ୍ ସାଙ୍ଗେ ଅଣ୍ଡାକେ ପୁରା ଭଲ କରି ଆମେ ମିଶେଇ ଦେମା। ଦେଖୁନ୍, ଏଥିରେ ମୁଇଁ ଏବେ ଗୋଟେ ଅଣ୍ଡା ଏଇଟା ଫଟେଇ ନେଇଛେଁ, ଯାହାର ଦ୍ୱାରା ଆମର ମାନେ ମାଛ ଅଣ୍ଡାଟା ଟିକେ ସଫ୍ଟ ହେଇଯିବା। ତ ଏବେ ଆମେ ଏଟାକେ ବି ଭଲ କରି ମିକ୍ସ କରିଦେମା। ଆଉ ଏଥିରେ ଆମେ 3ରୁ 4 ଚାମଚ ଏବେ ଆମେ ବେସନ ଆଡ଼୍ କର୍ମା। ଦେଖୁନ୍, ମୁଇଁ ଏଇଟା 3ରୁ 4 ଚାମଚ ଏଇଟା ବେସନ ନେଇଛେଁ। ତ ଏବେ ଆମେ ଏଥିରେ ଆମର ବେସନକେ ଆଡ଼୍ କର୍ମା। ଆଉ ଆମେ ଏଟାକେ ଭଲ କରି ମିକ୍ସ କରିଦେମା। ଦେଖୁନ୍, ଆମର ବେସନଟା ବି ଆମର ମାନେ ଅଣ୍ଡା ସାଙ୍ଗେ ପୁରା ଭଲ କରି ମିଶିଗଲାନ। ଏବେ ଯିମା ନେକ୍ସଟ ପ୍ରୋସେସ୍କେ। ପ୍ୟାନ୍ ଗରମ ହେଲା ପରେ ଏବେ ଆମେ 3ରୁ 4 ଚାମଚ ଆମେ ଏଟା ସୋରଷୋ ତେଲ ଦେଇଦେମା। ସୋରଷୋ ତେଲ ଦେଲେ ତାର ଫ୍ଲେଭରଟା, ତାର ଟେଷ୍ଟଟା ବହୁତ ହି ଭଲ ଆସି। ତ ଆମେ ସୋରଷୋ ତେଲରେ ଏକା ଭାଜମା। ତେଲ ଗରମ ହେଇ ସାରିଲା ପରେ ଏବେ ଆମେ ଅଣ୍ଡାକେ ଦେଇଦେମା। ଆଉ ତାହାକେ ଏନ୍ତା ଗୋଟେ ସାଇଡ୍ ପୁରା ଲାଲ ହେବାର ତକ ଆମେ ଛାଡ଼ିଦେମା 3ରୁ 4 ମିନିଟ୍। ଅଣ୍ଡା ଭାଜଲା ବେଲେ ଆମେ ଗ୍ୟାସର ଫ୍ଲେମ୍କେ ସବୁବେଲେ ଲୋ ଟୁ ମିଡ଼ିୟମରେ ଏକା ରଖମା। ଲୋ ଟୁ ମିଡ଼ିୟମରେ ରଖବାର ଦ୍ୱାରା ଆମର ଅଣ୍ଡାଟା ମାନେ ନି ପୁଡ଼େ, ସେଟା ଭଲ କରି ମାନେ ଲାଲ ହେଇକରି ଭାଜି ଆସସି। ଗୋଟେ ସାଇଡ୍ 3ରୁ 4 ମିନିଟ୍ ହେଇସାରିଲା ପରେ ଏବେ ଆମେ ତାହାକେ ଆଉ ଗୋଟେ ସାଇଡ୍ ଆମେ ଉଲ୍ଟେଇ ଦେମା। ଆଉ ମଝିରେ ଆମେ ଏନ୍ତା ଆମେ ସବୁଆଡ଼େ ମାନେ ପ୍ରେସ୍ କରିଦେମା, ଯାହାର ଦ୍ୱାରା ମଝି ଅଂଶଟା ବି କଞ୍ଚା ନି ରହେବା ଆଉ ଭଲ କରି ଭାଜି ହେବା। ଦେଖୁନ୍, ଆମର ଗୋଟେ ସାଇଡ୍ କେତେ ସୁନ୍ଦର ହେଇକରି ମାନେ ତାର କଲର୍ ଚେଞ୍ଜ ହେଇକରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛେ। ଏବେ ଆମେ ଆଉ ଗୋଟେ ସାଇଡ୍ ଭାଜି ହେବାର ଲାଗି ଏନ୍ତା 3ରୁ 4 ମିନିଟ୍ ଆମେ ଛାଡ଼ିଦେମା। ଦେଖୁନ୍, ଆମର ମାଛ ଅଣ୍ଡା ଭଜା ପୁରା ରେଡ଼ି। ଦେଖୁନ୍, ଆମର ମାଛ ଅଣ୍ଡା ଭଜା ପୁରା ରେଡ଼ି। ଏଇଟା ଗରମ ଭାତ ସାଙ୍ଗେ ବି ଖାଇପାରବେ, ପଖାଲ ଭାତ ସାଙ୍ଗେ ବି ଖାଇପାରବେ, ଆଉ ଏଇଟାକେ ହେନ୍ତା ଖାଇଲେ ବି ବହୁତ ଭଲ ଲାଗ୍ସି। ତ ଏଇଟା ଥରେ ନିହାତି ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗ୍ବା ମାନେ କମେଣ୍ଟ ବକ୍ସରେ ଜଣାବେ। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.